ସ୍କନ୍ଧେ ଭିଡ଼ି ତୃଣ ଭାର। ରେ ପାପିଷ୍ଠ ଅସୁର!
ଏ ନିର୍ଲଜ, ଅବଳା, ଦୁର୍ବଳ, ପୁଣି ନାରୀ, ତାର ନାସାକର୍ଣ୍ଣ କରିଛୁ ଛେଦନ। ଆଜି ରକ୍ଷା ନାହିଁ ବାପା ତୋର।
ଚୁପ୍ କରି
ନିଶ୍ଚୟ ପଠାଇବି ଯମପୁରକୁ।
ପାପିଷ୍ଠ ଅସୁର!
ନାହିଁ ସ୍ୱାମୀ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ତରସ୍ତ ହୋଇଲେ।
ଏ କିଶୋର,
ଭିତରେ ନାରୀ ଅଛି।
ନିଶ୍ଚୟ ଅଛି।
ତୁମି ଯାହା କହୁଥିଲ ସବୁ ସତ।
ପଥ ଓଗାଳି ରାମଙ୍କୁ ବଚନ ବୋଇଲେ, ବଚନ ବୋଇଲେ।
ହେ ରାମ, ତୋ ସ୍ତ୍ରୀ ଗଦା ବଂଶ ମୋର ନିଷ୍ଠା କରେ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ। ତୁମ୍ଭେ କେମନେ ଏ ରାକ୍ଷସଙ୍କ ସାଥେ ଯୁଦ୍ଧ କରିପାରିବ? ପାରିବନି ସ୍ୱାମୀ। ଯଦି ପ୍ରାଣେ ଥିଲି ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ ସ୍ୱାମୀ। ତୁମ୍ଭେ ଯୁଦ୍ଧ କରି ଯାଅ ନା।
ଦେବୀ ଜାନକୀ,
ତୁମ୍ଭଙ୍କୁ ମୋ ରାଣ।
ଏ କଣ କହୁଛ ଦେବୀ?
ହଁ ସ୍ୱାମୀ। ମୋହରାଣ ତୁମ୍ଭଙ୍କର ଧନ ସାର, ତୁମ୍ଭ ନାଶ କେମନେ ହୋଇବେ ଅସୁର ନାଶ, ହୋଇବେ ଅସୁର।
ହେ ରାମ, ତୋ ଶିରମଣି ଦୋଷ ଅଯୋଧ୍ୟା ତୋ ବିପଦ ଘୋର ବିପଦ।
ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ।
ଧନ ଧରିବାର। ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର,
ପାପିଷ୍ଠ ଅସୁର।
ପାପିଷ୍ଠ ଅସୁର।
ଏ ରାଜା, କାହାକୁ କହୁଛୁ ପାପିଷ୍ଠ ପାପିଷ୍ଠ? ଆମେ ହଉଛି ରାକ୍ଷସ।
ପ୍ରାଣେଶ୍ୱର, ଶାନ୍ତ ହେଇଯାଅ ସ୍ୱାମୀ।
ପ୍ରାଣେଶ୍ୱରୀ,
ଆପଣ କ୍ରୋଧ ଶାନ୍ତ କରନ୍ତୁ। ସେମାନେ ପରା ରାକ୍ଷସ ଜାତି, ସେମାନେ କଣ ଦେବତାଙ୍କୁ ମାନିବେ?
ଦେବତାଙ୍କୁ ମାନିବେନି?
ମାନିବେନି ସ୍ୱାମୀ। ତୁମକୁ ମୋ ରାଣ, ଚାଲ ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ହଁ ରାକ୍ଷସ, କାହାକୁ ମାନିବୁ ନାହିଁ। ଆମେ କଞ୍ଚା କଞ୍ଚା ଖାଇଯିବୁ।
ଦେଖୁଛ ତ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ନା ଦେବୀ,
ଆଉ ସୂର୍ପଣଖା ପରି ମୋ ନାସା କର୍ଣ୍ଣ ଛେଦନ କରିଦେବେ ସ୍ୱାମୀ।
ଏଇ ଅସୁରମାନଙ୍କ ଭୟରେ ଅନ୍ୟ ବନସ୍ତ ପଳାୟନ କରିବା ନା ଦେବୀ ନା।
କିନ୍ତୁ ତୁମେ କଣ ଏମାନଙ୍କ ସାଥେ ଏକା ଲଢି ପାରିବ?
ଯଦି
ସେମାନେ ଆମ୍ଭର ବୈରୀ ନୁହଁ ସ୍ୱାମୀ। ଚାଲ ଚାଲ ସ୍ୱାମୀ, ଆସ ଆସ।
ସୀତା ବାରଣ କରିଦେବା ବେ।
ଆସ ଆସ ପ୍ରାଣ ନାଥ ପଶିବା ବନରେ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତ।